ଦେଖନ୍ତୁ, ଯେଉଁ ପ୍ରକାର ଆମର ମା ଭାରତୀଙ୍କର ସେବାରେ ନିୟୋଜିତ ଥିଲେ ବୀର ପୁରୁଷ ସୈନିକ, ଯେହେତୁ ତାଙ୍କର ଅମର ଆତ୍ମାର ଶାନ୍ତି ପାଇଁ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେତେବେଳେ ଆମର ଭାରତବର୍ଷରେ ଆସିଲେ, ସେତେବେଳେ ଠାରୁ ଏଇ କାରଗିଲ ଦିବସ ଉପଲକ୍ଷେ ଯେଉଁ ଆମର ପ୍ରତିବର୍ଷରେ ଏଇ ସେଇ କାରଗିଲ ଦିବସ ଉପଲକ୍ଷେ ପାଳନ କରାଯାଉଛି। ସେଇ ଦୃଷ୍ଟିକୋଣରୁ ଆଜି କୋରାପୁଟ ଜିଲ୍ଲା ଯୁବମୋର୍ଚ୍ଚା ତରଫରୁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ଆମର ସ୍ଥାନୀୟ ବିଧାୟକ, ଯେଉଁକି କୋରାପୁଟ ବିଧାୟକ ରଘୁରାମ ମାଛ ମହୋଦୟ ଏବଂ ମୁଁ କୋଟପାଡ଼ ବିଧାୟକ ଏଇଠି ଉପସ୍ଥିତ ରହିକିନା ଏଇଟାର ଆମର କୋରାପୁଟର ଯେତେ ମାନ୍ୟଗଣ୍ୟ ସମ୍ମାନ୍ୟ ଭଦ୍ର ବ୍ୟକ୍ତିଙ୍କୁ ଏକଠା କରି, ଯେଉଁକି ଆଜିର ଦିବସକୁ କିପରି ଆମେ ଦେଶ ସାରା ଆମ ପାଳନ କରିବୁ ଆଉ ଆମ ଯେଉଁ ମୋଦିଙ୍କର ଯେଉଁ ନୀତି ଆଦର୍ଶକୁ ଆମେ ଅନୁପ୍ରାଣିତ କରିକିରି ଆଗାମୀ ଦିନରେ ଏକ ବିକଶିତ ରାଷ୍ଟ୍ର ଗଢ଼ିବାରେ ଆମେ ସମସ୍ତେ ସହମତ ହେବା ଆଉ ସମସ୍ତେ ହାତ ବଢ଼ାଇକିରି ତାଙ୍କର ଅନୁଧ୍ୟାନ କରି ଏଇ ଆଜିର କାର୍ଯ୍ୟ କାରଗିଲ ମାନେ ବିଜୟ ଦିବସକୁ ଆମେ ସମସ୍ତେ ମିଳିମିଶି ଆଜି ଏଇ ଶୋଭାଯାତ୍ରା ମଧ୍ୟ ହେଇଥିଲା ଏଠି। ତେଣୁକରି ଆମେ ଏଇଠି ସମସ୍ତେ ଉପସ୍ଥିତ ଥିଲୁ। ଦେଖନ୍ତୁ, ଯୁବପିଢ଼ିକୁ ଏଇ ସନ୍ଦେଶ ଦେବା ପାଇଁ ଚାହେଁ, ଯେହେତୁ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଅଗ୍ନିପଥ ବୋଲିକିରି ଯେଉଁ ଗୋଟେ ଆମର ସେନାରେ, ଯେହେତୁ ମୁଁ ମଧ୍ୟ ଗୋଟେ ସେନାରେ ଥିଲି, ଆଜି ସେ ଆମର ଯୁବପିଢ଼ିଙ୍କର ମାନେ ବିକଶିତ କରିବା ପାଇଁ ଅଗ୍ନିପଥ ବାହାର କରିଛି। ସେଇ ଭିତରୁ ମୁଁ ମଧ୍ୟ ଜଣେ ଅଗ୍ନିବୀର ଟ୍ରେନର। କୋଟପାଡ଼ ଅଞ୍ଚଳର ଯେତେ ଆମର ଆଦିବାସୀ ଭାଇ ଭଉଣୀମାନେ ଯେଉଁ ବେକାର ସମସ୍ୟାରେ ବଞ୍ଚିତ ହେଇଛନ୍ତି, ତାଙ୍କୁ ପ୍ରଶିକ୍ଷଣ ଦେଇକିନା ମୁଁ ଏଇ ବିଧାୟକ ଆଗରୁ ଆଉ ଏବେ ମଧ୍ୟ ମୋର ସମୟ ମିଳିଲେ ମୁଁ ଯାଉଛି। ଆଉ ସେଇଠି ମଧ୍ୟ ମୋର 14ଟା ଭାଇ ଅଗ୍ନିବୀରରେ ଜଏନ୍ ହେଇସାରିଲେଣି। ତାଙ୍କେ ଟ୍ରେନିଂ କରି ମଧ୍ୟ କେତେ ଜଣ ଆସିଲେଣି ଆଉ ନିଜ ଦାୟିତ୍ୱରେ ଡ୍ୟୁଟିରେ ଯାଇଛନ୍ତି। ଆଉ ବର୍ତ୍ତମାନ କେତେ ଜଣେ ଅଛନ୍ତି, ତାଙ୍କର କଲ୍ ଲେଟର୍ ଆସିବାରେ ଅଛି। ଆଉ ମୁଁ ଅନୁରୋଧ କରିଛି ଏଇ ଯୁବପିଢ଼ିକୁ, ଯେହେତୁ ଆମ ମା ଭାରତୀଙ୍କର ସେବାରେ ସମସ୍ତେ ନିୟୋଜିତ ହୁଅନ୍ତୁ। ଯେହେତୁ ମୁଁ ମଧ୍ୟ ଗୋଟେ ମା ଭାରତୀଙ୍କର ସେବାରେ ଥାଇକିନା ଆଜ ମା ଭାରତୀଙ୍କର ସେବା, ଭାରତ ମାତାଙ୍କର ସେବା କରି ଆଜି ମୋତେ ଏଇ ଲୋକ ପ୍ରତିନିଧି ଭାବରେ କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ମୋତେ ଗୋଟେ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେଇ ଦାୟିତ୍ୱ ହେଉଛି ଗଣତନ୍ତ୍ରର ଦାୟିତ୍ୱ, ଲୋକଙ୍କର ଦାୟିତ୍ୱ, ସମସ୍ତ ଜନତାଙ୍କର ଦାୟିତ୍ୱ ମୋତେ ଯେଉଁ ଦେଇଛନ୍ତି, ତାଙ୍କର ବିକାଶ ପାଇଁ, କୋଟପାଡ଼ ବିକାଶ ହେଉ କିମ୍ବା ଆମର କୋରାପୁଟ ଜିଲ୍ଲାର ବିକାଶ, ଯେହେତୁ ଆମର କୋରାପୁଟ ଜିଲ୍ଲା ହେଉଛି ଆଦିବାସୀ ଅଞ୍ଚଳ, ତେଣୁକରି ଏଇ କୋରାପୁଟ ଜିଲ୍ଲାର ବିକାଶ ପାଇଁ ମୁଁ ନିଶ୍ଚିତ ଭାବରେ ରଣନୀତି ଆଗାମୀ ଦିନରେ କରିବି। ଆଉ କୋଟପାଡ଼ର ଯେତେ ଯୁବବର୍ଗ ଅଛନ୍ତି, ସମସ୍ତଙ୍କର ବିକାଶ ଲାଗି ଏଇ କୋଟପାଡ଼ ନିର୍ବାଚନ ମଣ୍ଡଳୀ ହେଉ କିମ୍ବା କୋରାପୁଟ ଜିଲ୍ଲାର ସର୍ବସାଧାରଣଙ୍କର ବିକାଶ ହେଉ, କିପରି ଆଗକୁ ଯିବ, ସେଇ ଉପରେ ମୁଁ ନିଶ୍ଚିତ ଭାବରେ ଚିନ୍ତା କରିବି ବୋଲିକିରି ମୋର ଆଶା ଓ ବିଶ୍ୱାସ ଅଛି।